When there's no more hope is left.
ଦେଖନ୍ତୁ ଫ୍ରେଣ୍ଡ, ଝିଅର ମୋର ଭାଉଜ ଝିଅ ଛାଡ଼ିବାକୁ ଯାଉଛନ୍ତି। କହୁଥିଲେ ଅଟୋ ସାହାଯ୍ୟରେ ଯିବାକୁ, ଅଳ୍ପ ଟିକେ ବାଟ। ନାଇଁ ନାଇଁ, ଚାଲି ଚାଲି ଯିବି। ପାର୍କ ପାଖରେ, 6 ନମ୍ବର ପାର୍କ ପାଖରେ ସେଠି ବସ୍ ଧରିବୁ। ଦେଖନ୍ତୁ, ସକାଳେ ଅପା ଟିଫିନ୍ କରିଥିଲେ ଦୋସା ଆଉ ଦହି ଦେଇକିନି ସେମାନେ ଖାଇଦେଲେ। ପଣସ କଠା କୁ ବଏଲ୍ କରିକିନି କୁକର୍ରେ ଗୋଟେ ସିଟି ଦେଇକିନି ରଖାହେଇଛି। ପଣସ କଠା ଆଳୁ ମସଲାଟା ଅଦା, ପିଆଜ, ରସୁଣ, ଲଙ୍କା ଗୁଣ୍ଡ ଦେଉଛି। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି, ଟିକେ ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ ଟିକେ ବି ଲୁଣ ଦେଇଦେଉଛି, ଟିକେ ଧନିଆ ଗୁଣ୍ଡ ଦେଉଛି। ତେଲ ଫୁଟଣ ଦେଇ ସାରିଲା ପରେ ସେ ତେଜପତ୍ର ଦେଇଥିଲି, ତାପରେ ମସଲାଟା ଦେଇଥିଲି, ଟିକେ ନାକୁ ଚିନି ଦେଇଦେଉଛି ତରକାରୀ କଲର୍ ହେବା ପାଇଁ। ସଜନା ପତ୍ର ଫୁଲ ତା ବଛା ହେଇ ରହିଛି। ଟିକେ ଜହ୍ନି, କଖାରୁ, ଆଳୁ ତାକୁ କାଟିକି ରଖିଛି, ସେଇଟା ଭଜା ହେବ। ଆଜି ତ ଶନିବାର, ଆଇଁଷ ହେବନି, ନନଭେଜ୍ ହେବନି। ଯେଉଁ ଗରମ ହେଉଛି ସେଥିରେ ଆଉ କ'ଣ ମାନେ କିଚେନ୍ରୁ କେମିତି ଟିକେ ରୋଷେଇ କରିଦେଇ ବାହାରିଯିବ କଥା। ମସଲାଟା ଟିକେ ଭାଜିବା ପାଇଁ ଟିକେ ପାଣି ଦେଇଦେଉଛି, ଲାଗିଯିବ। ଭାତଟା ଏପଟରେ ବସେଇଛି, ଭାତଟା ଟିକେ ଦେଖିଦେଉଛି। ଭାତଟା ହେଇଗଲାଣି। ମସଲାଟା ସିଝିବା ପାଇଁ ଢାଙ୍କଣାଟା ଘୋଡ଼େଇ ଦେଉଛି। ଢାଙ୍କଣାଟା ଘୋଡ଼େଇ ଦେଇକିନି ଭାତଟା ଗାଳି ଦେଉଛି। ଗାଳି ଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। କିନ୍ତୁ ଭାତଟା ଗାଳି ଦେଇ ସାରିଲି, ରଖିଦେଲି। ରଖିକିନି ସେ ସଜନା ଶାଗ ଗୁଡ଼ା ଭାଜିଦେବି। ଏପଟେ ସଜନା ଶାଗଟା ଭଜା ବସେଇ ଦେଉଛି। ଲେଟ୍ ହେଲାଣି, କଢ଼େଇଟା ଗରମ ହେଲାଣି, ଟିକେ ତେଲ ଦେଇଦେଉଛି, ଟିକେ ଫୁଟଣ ଦେଇଦେଲି, ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଦେଖନ୍ତୁ, ଶାଗରେ ଟିକେ ଶୁଖିଲା ଲଙ୍କା ଦେଲେ ଶାଗଟା ବାସିବ। ପିଆଜ ଦେଇଦେଉଛି। ଦେଖନ୍ତୁ, ମସଲାଟା ଭାଜି ହେଇଗଲା ଟିକେ। ଦେଖନ୍ତୁ, ପଣସ କଠା ଆଳୁଟା ଦେଇଦେଉଛି ଦେହରେ। ଏଟା ଟିକେ ଭଲ ଟିକେ କଷିଦେବି। କଷି ଦେଇକିନି ପାଣି ଦେଇଦେବି। ଯେଉଁ ସବଜି କାଟିକି ରଖିଥିଲି ଦେଇଦେଉଛି ଏଥିରେ। ରସୁଣଟା ପରେ ଦେବି। ଭଲ ପଣସଟା ଗୋଟେ ସିଟିରେ ସିଝି ଯାଇଛି, ବେଶୀ ସିଝିବା ପାଇଁ ଦରକାର ନାହିଁ। ଘୋଡ଼େଇ ଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ପକାଇ ଦେଇ ଟିକେ ତାକୁ ଘୋଡ଼େଇ ଦେବି। ଏଟାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଟା କାଢ଼ିକି ଦେଖୁଛି, ମସଲା ସାଙ୍ଗରେ ପଣସଟା ଭଲ ଭାବେ ଇଏ ହେଇଗଲାଣି। ଏବେ ପାଣି ଦେଇଦେଉଛି ଟିକେ। ଏଥିରେ ଗରମ ମସଲା ପକାଇ ଦେଉଛି। ଦେଇକି ଟିକେ ଘୋଡ଼େଇ ଦେଉଛି। ଅଳ୍ପ ସମୟ, 5-7 ମିନିଟ୍ ପରେ ଗ୍ୟାସଟାକୁ ବନ୍ଦ କରିଦେବି। ଏପଟରେ ଜହ୍ନି, କଖାରୁ, ଆଳୁ ଯେଉଁ କାଟିକି ଇଏ କରିଥିଲି, ଦେଖନ୍ତୁ, ଯେଉଁ ରସୁଣ ଛେଚିକି ରଖିଥିଲି ମଝିରେ ଦେଇଦେଉଛି। ରସୁଣ ଦେଲେ ଶାଗର ବାସ୍ନାଟା ହେବ। ମଝିରେ ତେଲ ଦେଇଦେଉଛି। ଦେଖନ୍ତୁ, ଟିକେ କସ୍ତୁରୀ ମେଥି ଦେଇଦେଉଛି, ଟିକେ ବାସ୍ନାଟା ଭଲ ହେବ। ସଜନା ପତ୍ର ଫୁଲ ଯେଉଁ ଧୋଇକି ରଖିଥିଲି ଦେଇଦେଉଛି। ଗ୍ୟାସଟାକୁ ଟିକେ ଜୋର ନ କଲେ ସଜନା ପତ୍ରଟା ଇଏ ଗୋଟେ କେମିତି ସ୍ମେଲ୍ ଆସିବ। ଆଉ ଟିକେ ଭାଜି ହେଲା ପରେ ବନ୍ଦ କରିଦେବି। ଟିକେ ଘୋଡ଼େଇ ଦେଉଛି, ଶାଗଟା ଟିକେ ସିଝିଯିବ ଯେମିତି। ଏଟା ସରିଲା ପରେ ଟିକେ ବରା କରିବି। କଞ୍ଚା କଦଳୀଟାକୁ ବଏଲ୍ କରି ଚକୁଡ଼ି ଦେଇଛି। ତା ଦେହରେ ବେସନ, ଟିକେ ମସଲା, ପିଆଜ ଦେଇକିରି ଇଏ କରିଦେଇଛି, ଚକୁଡ଼ି ଦେଇଛି, ଦଳି ଦେଇକି ସେଥିରେ ଭର୍ତ୍ତା କରିଦେବି। ଦେଖନ୍ତୁ, ତରକାରୀଟା ହେଇଗଲା, ପଣସ କଠା ତରକାରୀ। ସେପଟକୁ ବସେଇ ଦେଇକିନି ତାୱାଟା ବସେଇ ଦେଉଛି। ଦେଖନ୍ତୁ, ଭଜାଟା ବି ହେଇଗଲା। ବନ୍ଦ କରିଦେଉଛି ଗ୍ୟାସ୍। ତାୱାଟା ତାତିଗଲାଣି। ଏ ବରାଟା ସରିଗଲେ ରୋଷେଇ ସରିଗଲା। ଟିକେ ଟାଇମ୍ ଲାଗିବ। ଏଇଠି ରଖୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ବାଏ, ନମସ୍କାର।